ଜୟ ଜଗନ୍ନାଥ ସମସ୍ତଙ୍କୁ।
ଫାଇନାଲି ଆଜି ଏତେ ଭିଡ଼ ଦେଖିକି କେତେ ଖୁସି ଲାଗୁଛି?
କଣ କହିବି, ପ୍ରଥମ ତ କହିବି ସାରା ଓଡ଼ିଶାବାସୀଙ୍କୁ ଆମର ଓଡ଼ିଶା ଗଣପର୍ବ ରଜ ପାଇଁ ଅନେକ ଅନେକ ହୃଦୟରୁ ହୃଦୟରୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗୁଛି, ରଜ ଭଳିଆ ଦିନରେ ଆମ ଭାଇଜାନର, ଆମ ଭାଇର, ଅନୁଭବ ଭାଇଙ୍କର ଫିଲ୍ମ ରିଲିଜ ହେଇଛି ଫାଇନାଲି ଛକିଶୁନ। ଅଲଗା ପ୍ରକାର ଗୋଗା ଆଉ ଭାଇ ନାଁ ଶୁଣିକି ଅଲଗା ପ୍ରକାର ଭିଡ଼ ଜମି ଯାଇଛି ଏଠି।
ଭାଇ, ଆପଣ ଏ ଫିଲ୍ମ ଅଛନ୍ତି ନା ନାହିଁ?
ଏ ଫିଲ୍ମରେ ମୋର ଆଜି ନାହିଁ। ଏ ଫିଲ୍ମ ମୁଁ କରିପାରୁନି, ଯେହେତୁ ମୋର ସିରିଏଲ ସବୁବେଳେ ଚାଲିଛି, ସେଥିପାଇଁ ସମୟ ଦେଇପାରୁନି।
ତ ଏଇଭଳିଆ ଯୋଉ କ୍ରେନ୍ରେ ଯୋଉ ଡେକୋରେଟ୍ କରିକି ଯୋଉ welcome କରିବେ ଭାଇକୁ, ତାକୁ ନେଇକି କଣ କହିବେ?
କଣ କହିବି, ଏ ତ ଲାଜବାବ। ମାନେ ଓଡ଼ିଶାରେ ପ୍ରଥମ ହିରୋ ଆମର ଯିଏକି ଅନୁଭବ ମହାନ୍ତି, ଯାହାକୁ ଏମିତି କ୍ରେନ୍ ସାହାଯ୍ୟରେ welcome କରୁଛନ୍ତି, ଫୁଲହାର ଦେଇକି ପୁଷ୍ପ ଅର୍ପଣ କରୁଛନ୍ତି, ଅଲଗା ପ୍ରକାର।
ମୁଭିକୁ ନେଇକି କଣ କହିବେ? ମୁଭିକୁ ନେଇକି କଣ କହିବେ?
କିଛି କହିବାର ନାହିଁ, ଭାଷା ନାହିଁ। ମୁଭି ଅଲଗା ପ୍ରକାର ହେଇଥିବ ନିଶ୍ଚୟ। ଯେହେତୁ ଆମେ ଭିତରକୁ ଯାଇନୁ, ସମସ୍ତେ ଭିତରକୁ ଯିବେ, ଦେଖିବେ। ମୁଁ କହିବି ଆଉ ଅଡିଏନ୍ସ ମଧ୍ୟ କହିବେ ଯେ ଭାଇଙ୍କର ଫିଲ୍ମ ମାନେ ତ ଭାବିବାର ନାହିଁ, ଅଲଗା ପ୍ରକାର ଫିଲ୍ମ ହେଇଥିବ ଭାଇ।
ଭାଇ, ଦର୍ଶକମାନଙ୍କୁ କଣ ବାର୍ତ୍ତା ଦେବେ?
କଣ କହିବି, ସୋସିଆଲ ମିଡିଆ ଭାଇମାନଙ୍କୁ ଏଇ କଥା କହିବି, ସବୁ ଦର୍ଶକ ବନ୍ଧୁମାନଙ୍କୁ ଆସନ୍ତୁ, ରଜରେ ଛକିଶୁନ ଦେଖନ୍ତୁ, ସପରିବାର ସହ ଆସନ୍ତୁ। ବହୁତ ମଜାଦାର ଷ୍ଟୋରି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ।
ଦର୍ଶକ ମାନଙ୍କୁ ଗୋଟିଏ କଥା କହିବି, ରଜରେ ଖାଅ ସାଦା ପାନ, ଦେଖିବାକୁ ଆସ ଛକିଶୁନ। ଜୟ ଜଗନ୍ନାଥ।